ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ସାଙ୍ଗମାନେ, ଆଉ ଗୋଟେ ବୋବାଲିଆ ଭିଡ଼ିଓରେ ଆପଣମାନଙ୍କୁ welcome. ଆଉ ଆଜି କ'ଣ ଆଇଟମ୍ ଅଛି ଛୋଟ ଭାଇ କହ।
ବହୁତ ଦିନ ହେଲା ମଟନ ହେଇନି।
ହବ ଆଜି, କିନ୍ତୁ କଣ୍ଟା ମଟନ କରିବାନି ଆଜି, ବୋନଲେସ୍ ମଟନ।
ବିନା ହାଡ଼ ମାଂସ।
ବୋନଲେସ୍ ଚିକେନ ଖାଆନ୍ତି, ଆଜି ବୋନଲେସ୍ ମଟନ ଖାଇବା। ଚାଲ ତଳ ଦେଖ, ଚାଲ ବୋନଲେସ୍ ମଟନ।
ଚାଲ, ମୁଁ ବି ରେଡି ଅଛି ଖାଇବାକୁ।
ଠିକ ଅଛି, ଚାଲ। ଆରେ ନାଇଁ, ବୋନଲେସ୍ ଭେଜ ମଟନ। ଠୋକ ସବସ୍କ୍ରାଇବ ଆଉ ଚାଲ ବନେଇବା, ତାପରେ ଖାଇବା।
ଓକେ।
ତ ଆଜି ବୋଉ ଜାଗାରେ ବାପା କାଟୁଛନ୍ତି, କାହିଁକି ନା ବାହାରିଲା ମାନେ ଜାଣିବେ ଟିକେ ଖର୍ଚ୍ଚ ଅଛି। ଅଦା ରସୁଣ ପେଷ୍ଟ ଆଉ କ'ଣ ଶୁଖିଲା ଲଙ୍କା, ଅଦା ରସୁଣ। ପଣସ କଠା ମାନେ ମଟନ ରେଡ଼ି ହେଇଗଲା, ଭେଜ୍ ମଟନ। ଭାଇ।
ଆଜ୍ଞା।
ଦେଖନ୍ତୁ ଟିକେ, କ'ଣ କହନି?
କଠା ମଟନଟା କି?
ମଟନଟା ବି ପଡ଼ିଛି ତା ସାଙ୍ଗରେ ଯେମିତି ହେବା କଥା। ଦେଖ, କଠା ସାଙ୍ଗରେ ଆଳୁଟା ପଡ଼ିଛି ଯେମିତି ମଟନ ସାଙ୍ଗରେ ପଡ଼େ। ତେଣୁକରି ଏଟା ମଟନ, କଠା ନୁହଁ। ପିସ୍ ଗୁଡ଼ା କେମିତି ହେଇଛି ଦେଖୁନୁ। ହେଇଗଲା ଆମର ମଟନ ତରକାରୀ, ଯୋଉଟାକି ଭେଜ୍ ବାଲା ମଟନ। ପ୍ରାୟ ଆପଣମାନେ ସମସ୍ତେ ଘରେ ଖାଉଥିବେ କଟହଲ କି ସବଜି। ଏଇଟା ନା ଦେଖନ୍ତୁ, ଯଦି ଠିକ୍ ସେ ସିଝି ଯାଇଥିବ। ୟାର ଆଉ ଗୋଟେ ଆଇଟମ୍ ଆସେ, ଯେଉଁଟାକି ମୁଗ ଡାଲି ପଡ଼ିକି ହୁଏ। ବୋଉ ମୋତେ କହୁଥିଲା। ମୁଁ କହିଲି ନାଇଁ, ଆଜି ଟିକେ କଷା କରି ପାଣି କରି ଖାଇବା ଭାତ ସାଙ୍ଗରେ। ୟା ପରେ ଆଉ ଥରେ ଆମେ ମୁଗ ଡାଲି ପକେଇକି କରିବା, ନାଇଁ କିରେ?
ଏଟା ମଟନ ଝୋଳଟା।
ଏଇଟା ମଟନ ଝୋଳ। ମଟନ ତରକାରୀ ରେଡ଼ି। ଆଉ ଆମେ ଏବେ କମ୍ପିଟିସନ୍ କରିବା। ତା ପୂର୍ବରୁ ଟିକେ ଟେଷ୍ଟ କରିବା। କେମିତି ଲାଗୁଥିବ? ହୁଁ, ମସ୍ତ।
ହାଡ଼ ନଥିବା ମାଂସ ଭଳିଆ।
ହାଡ଼ ନଥିବା ଭେଜ ମାଂସ।
ମାଂସ।
Let's start.
Three, two, One.
3, 2, 1 ହେଇନି।
Super. ଛୋଟ ହାରିଲା ରେ।
ଛୋଟୁ ଏବେ ଗିଳିଦବ ଆଉ ଜିତିଯିବ, କିନ୍ତୁ हम छोड़ेगा नहीं।
ୟେସ୍।
ଗିଳିଦେଲା।
ଗିଳିଦେଲା, ଗିଳିଦେଲା।
ଗିଳିଦେଲା।
ଗିଳିଦେଲା, ଗିଳିଦେଲା। ଟେଷ୍ଟଟା କିନ୍ତୁ ଏକ ନମ୍ବର ହେଇଛି ନା? ବାह!
ଗିଳି ଗିଳି ହରେଇଦେଲା, ମାନିବାକୁ ପଡ଼ିବ। ବାପରେ, ଟେଷ୍ଟ ବଢ଼ିଆ ହେଇଥିଲା। ଆଉ ଏ ଜିନିଷଟା ନା ବସି ବସି ଖାଇବା, ଖାଇକି ମଜା ନେବା ଜିନିଷଟା। ମାନେ ଏଇଟା ପୁରା ପଙ୍କ ଭଳିଆ ସିଝେଇ ଦେଲେ ଭଲ ଲାଗିବନି, ଆଉ ପୁରା ଟାଣ ରହିଲେ ଭଲ ଲାଗିବନି। ଆମେ ଯେତିକି ସିଝା ହେଇଛି ନା, ପୁରା ବେଷ୍ଟ ଆଉ ପରଫେକ୍ଟ ବହୁତ ସିଝେଇଛି, ଭଲ ଲାଗିବ ଖାଇବାକୁ। ଟିକେ ହାଲକା ଟିକେ ଟାଇମ୍ ନେବ ଚୋବେଇ ଖାଇବାକୁ, ଯୋଉଥିରେ ଆମର 3 ମିନିଟ୍ ଲାଗିଗଲା।
ଭେଜ ଭିତରେ ବହୁତ ଟାଇମ୍ ନେଇଗଲା।
ନହେଲେ ଭେଜ୍ ଆଇଟମ୍ ହେଲେ ମାନେ 2 ମିନିଟ୍, 2.5 ମିନିଟ୍ ମ୍ୟାକ୍ସିମମ୍ ଲାଗେ। ଚାଲନ୍ତୁ, ନେକ୍ସଟ ସେକ୍ସନ୍।
ପନିଶମେଣ୍ଟ। ତ ସାଙ୍ଗମାନେ, ଦେଖିଲେ?
ହଁ।
ବୋନଲେସ୍ ମଟନରେ ହେଭି ଜିତିଲି।
ହେଭି ଜିତିଲି ନା?
ଆଉ?
ମାନେ ଗିଳି ଗିଳି ଜିତିଲି, ଗିଳି ଦେଲି, ଲାଷ୍ଟ ଗିଳି ଦେ ଜିତିଗଲି।
ସେଇଟା ତ ହେଭି ଆଉ।
ମାନେ ହେଭି ଏକାଥରେ ମେଞ୍ଚେ ନେଇ ଗିଳି ଦେଲି।
ତ ଏବେ ହଉଛି ପନିଶମେଣ୍ଟ। ଭାଇ ପାଇଁ ଆଣିଛି ପତ୍ର। କି ପତ୍ର? ସିଙ୍ଗଡ଼ା ହାର ପତ୍ର। ଏଇଟା କେମିତି ପିତା ଲାଗେ, କେମିତି ଗନ୍ଧ ଲାଗେ ଆପଣ ଜାଣିଛନ୍ତି। ଏଇଟାକୁ ଭାଇ ପୁରା ଖାଇବେ।
ପୁରା ତୁ ପାଗଳ ହେଲୁ କି?
କେତେ ଛଅ ସାତଟା ଆଠଟା ଅଛି ଆଉ।
ନା। ନା। ସେସବୁ ନାହିଁ, ଗୋଟେ
ଟ୍ରାଏ କର, ଭଲ ଲାଗେ। ଆଉ ଏଇଟା ଦେହ ପାଇଁ ହିତ।
ତ
ଯୋଉଟା ପିତା, ସେଇଟା ଦେହ ପାଇଁ ହିତା।
ଆଚ୍ଛା, ଆଉ ମୁଁ ଦେବି ତ ପିଠିରେ ଛେଚା।
ଆଉ ରହିଲା ଥଣ୍ଡା ଯୋଉ ଧରିଛି ତମକୁ, କାଟିକି ସେ ପୁରା ଉଡେଇ ଦବ।
ତତେ ଧରିଛି, ମତେ କାହିଁ ଧରିବ? ନା, ଏଟା ଖାଇବନି।
ଏ ବଢିଆ ପିତା ଲାଗିବ ଏଇଟା ଟିକେ। ଏଇଟା ନା ଆପଣ ଦେଖନ୍ତୁ, ଏଇଟା ଟିକେ ବୁଢା ପତ୍ର ଗୁଡ଼ା ଖସଖସ ହଉଛି ନା ପୁରା, ମାନେ ତା ପୁରା ବୁଢା ଗୁଡ଼ା।
ଖାଇହବନି ରେ।
ଖାଇ ହବ, ଦେଖ କେତେଟା ଖାଉଛ।
ଖାଇହବନି। ଏଇଟା ଚୋବେଇକିନା ତା ରସଟାକୁ ପିଇବ, ଆଉ ତା ରସଟା ଖତରନାକ ଲାଗୁଛି।
ମାନେ ପ୍ରକୃତ କଥା କହିବି, ତା ଯୋଉ ଗନ୍ଧଟା ଗୋଟେ
କହିଦେ, ଆଉ କାଇଁ ରଖିଲୁ?
ସେ ଯୋଉ ଘୁଇଆ ଘୁଇଆ ଗନ୍ଧ ତୋ ପାଟିରୁ ଏବେ ବାହାରୁଛି। ଓହୋ!
କି ପିତା ଏଗୁଡ଼ା! ମୁଁ ଏଇଟା ମୋ ଲାଇଫରେ ଫାର୍ଷ୍ଟ ଟାଇମ୍ ପାଇଁ ସିଙ୍ଗଡ଼ାର ପତ୍ର ଖାଇଲି। ଆଉ ପୂର୍ବରୁ ଗୋଟେ ଥର ଆକୁ ଦେଇଥିଲି, ସିଙ୍ଗଡ଼ାର ପତ୍ରର ରସଟାକୁ ମୁଁ କରିକି ଡାଇରେକ୍ଟ ତାକୁ ଦେଇକି ପିଇଥିଲି ନା କଣ?
ବୋଧେ ମୁଁ ଭୁଲି ଯାଇଛି। ଏଇଟା ବି ଖାଇଥିବେ ଆପଣମାନେ, ବହୁତ ଜଣ ବି ଖାଇଥିବେ ଥଣ୍ଡା ହେଲେ। ବାह ବାह, क्या सीन है!
ମାନେ ପୁରା ଚାରିଆଡ଼େ ମୁଁ ଏଇଟା ମୋ ଲାଇଫରେ ଦେଖିଲି ଫାର୍ଷ୍ଟ ଟାଇମ୍ ପାଇଁ।
ହେଭି ପିତା।
ସବୁଠୁ ଇଏ ଆଉ ଗୋଟେ ହେଲା ନିମ୍ବ ପିତା, ଇଏ ଦିଟା ଆଉ ଗୋଟେ କିଏ ବେ?
ଆହୁରି ଗୋଟେ ଅଛି। ତା ଉପରେ।
କିଏ ବେ?
ସେଟା ହଉଛି ପୋଟଳର ଚେର।
ହଁ, ଆକୁ ଦେଇଥିଲି।
ଇଏ ତା ଉପରେ ଟିକେ ଅଛି।
ଏଟା ତୁ ଲଗେଇ ପାରିବୁନୁ। ଯଦି ଟିକେ ଲଗେଇଦେବି, ଯୋଉ କୁକୁର ପଛ ଗୋଟେ ସେମିତି ହାତ ମାରିକି ଦୌଡ଼ିକି ପଳେଇବ।
କୁକୁର ପିଚିକିଣା ପଳାଏ, ସେଇଭଳିଆ ଲଗେଇଦବ, ପିଚିକିଣା ପଳେଇବ ଆଉ।
ଆଉ ହବନି ଭାଇ, ବିଗିଡ଼ି ଗଲାଣି।
ଠିକ ଅଛି।
ହଉନି ବା।
ଏଟା ମାନେ ଅଜସ୍ର।
ଏତେ ପିତା। ପାଣି ଟିକେ ପିତା। ପାଣିର ଟେଷ୍ଟଟା ଭିତରେ ଭିତରେ ଲାଗୁଛି।
ଭିତରେ ଭିତରେ ଲାଗିବ।
ଏ ସିନା ଜୁସ୍ କରିଦବ, ପିଇଦବ, ଗୋଟେ ଢୋକରେ ସରିଲା। ଯୋଉ ଚୋବେଇ ଚୋବେଇ ଖାଇବ, ଟିକେ ଟିକେ ଯାଉଥିବ, ତା ପାଟି ସାରା ଯୋଉ ଲାଗିଥିବ, ୱାହ!
ବାह ବାହ!
ୱାହ!
ବାହ! ତ ସେମାନେ ଲାଷ୍ଟ ଭିଡ଼ିଓରେ ଆପଣ ଦେଖିଥିବେ, ମୁଁ ଆଉ ମୋ ସାଙ୍ଗ ମିଶିକି ଯାଇଥିଲୁ ଭଦ୍ରକ, ଇଏ ଯାଇନଥିଲା। ତ ସେଇ ଭିଡ଼ିଓର ଯାହା କମେଣ୍ଟ ଆସିଛି ଦି ଚାରିଟା, ଇଏ ପଢିକି ଶୁଣିବ।
ନାଇଁ, ସେଇ ଭିଡ଼ିଓରେ ମୁଁ ଦେଖିଥିଲି କମେଣ୍ଟ, ବହୁତ ଜଣ କହୁଛନ୍ତି ଛୋଟ ଭାଇ ନାହାନ୍ତି, ମନ ଦୁଃଖ କରୁଥିଲେ।
ସେଇମାନଙ୍କ କମେଣ୍ଟ ପଢିବ।
ଲାଷ୍ଟ ଭିଡ଼ିଓରେ ଫାଷ୍ଟ କମେଣ୍ଟ ଦେଇଛନ୍ତି ସୁହାଶିଷ ପ୍ରଧାନ ଭାଇ, first comment, thank you so much. A Jena stylish, love you ଭାଇ। ଲଭଲି ବୟ ରାହୁଲ, ମିଷ୍ଟର ଉଦୟ, ମନୋରଞ୍ଜନ ବେହେରା, ସ୍ୱାତି ସାଗରିକା ପ୍ରଧାନ, ସାଇ ସେଠୀ, ସାହାପଡ଼ା ଟୋକା, ଅଭିଷେକ ରାଉତ, ବହୁତ ବହୁତ ଧନ୍ୟବାଦ, thank you so much. Sunita Bhuyan ଲେଖିଛନ୍ତି, ନାଇସ୍ ଭିଡ଼ିଓ ଭାଇ, ମୁଁ ତମର ସବୁ ଭିଡ଼ିଓ ଦେଖେ ଆଉ ତମର ସବୁ ଭିଡ଼ିଓ ବହୁତ ଭଲ ଲାଗେ, thank you so much. Kumar Tulu ଲେଖିଛନ୍ତି, love you bro from Bhadrak. ଭାଇ, ଯାହା ହଉ, 2000 ବର୍ଷ ପରେ ମଧ୍ୟ ଆମ ଭଦ୍ରକ ସେମିତି ଦିଶୁଛି। ଭାଇ, ଏ କମେଣ୍ଟ ଲେଖିଛନ୍ତି ସମ୍ପଦ ବିଶ୍ୱାଳ, ଲେଖିଛନ୍ତି, lots of love from Chhattisgarh.
Thank you. A comment ଲେଖିଛନ୍ତି ଦେବାଶିଷ ସ୍ୱାଇଁ, ଲେଖିଛନ୍ତି, first view bro, love from Katakia. ଭାଇ, ତମର ଫାଷ୍ଟ ନୁହଁ, ବହୁତ ଉପରେ ଅଛି ଭ୍ୟୁଟା। Thank you comment କରିଥିବାରୁ। ସରସ୍ୱତୀ ସ୍ୱାଇଁ, ଭାଇ, ଆପଣ ବ୍ଲଗ ଟିକେ ଠିକ୍ ଟାଇମରେ ପକାନ୍ତୁ, ଲାଇକ୍ ଭଲ ଆସିବ। ଲାଇକ୍ ଭଲ। ଆକ୍ଚୁଆଲି କ'ଣ ହେଉଛି ନା, ଆମେ ଟିକେ ଡିଷ୍ଟର୍ବ ହେଇଯାଇଛୁ ଏବେ, ଟାଇମିଂ ଚେଞ୍ଜ। ଆଉ ମୋର ସିଫ୍ଟ ନା, ଆମେ ଗୋଟେ ସିଫ୍ଟରେ ଡ୍ୟୁଟି କରୁଥିଲୁ, ତ ଏବେ ସିଏ ଗୋଟେ ସିଫ୍ଟରେ ଯାଉଛି, ମୁଁ ଆଉ ଗୋଟେ ସିଫ୍ଟରେ ଯାଉଛି, ଯେଉଁଟାକି ଟାଇମ୍ ମିସମ୍ୟାଚ୍ ହେଉଛି, ଭିଡ଼ିଓ ହେଇପାରୁନି। ଆଣ୍ଡ ତା ସହିତ ଘର କାମ ଚାଲିଛି, ସେଇଠି ବିଜି ହେଇଯାଉଛି। ବେଳେବେଳେ ଭିଡ଼ିଓ ଛାଡ଼ି ହେଉନି ହେଇଥିଲା। ଏଇ 5 ଦିନ 6 ଦିନ ଏମିତି ଏଇଥିଲାଗି ଡିଷ୍ଟାନ୍ସ ହେଇଯାଉଛି।
ଠିକ ଅଛି।
ଓକେ, thank you. ଆପଣମାନେ ବହୁତ ସାରା ପ୍ୟାର ଦେଲେ, thank you so much. ଏମିତି ଆପଣମାନଙ୍କର ପ୍ୟାର ବରକରାର ରଖନ୍ତୁ ଆଉ ଆମେ ଭିଡ଼ିଓ କିଛି ଆଣିପାରୁ ଆପଣଙ୍କ ସାମ୍ନାକୁ, ଦୁଆ କରନ୍ତୁ। ଘରଟା ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ ହେଇଯାଉ, ଲାଇନ୍ ଫାଇନ୍ ପଳେଇ ଆସୁ ଆଉ ଆମେ ସେଇଠିକି ଟ୍ରାନ୍ସଫର ହେଇଯାଉ ଆଉ ଏ ବ୍ୟାକଗ୍ରାଉଣ୍ଡ ଚେଞ୍ଜ ହେଇଯାଉ, ଏତିକି ଦୁଆ କରନ୍ତୁ। Thank you so much. Video କେମିତି ଲାଗିଲା କମେଣ୍ଟ କରି କହିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ନୂଆ ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ।
ସବସ୍କ୍ରାଇବ ସବସ୍କ୍ରାଇବ କରିକି ଯିବେ, ନ କରିକି ଯିବେ।
ଦେଖା ହବା ନୂଆ ଭିଡ଼ିଓ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।
ଧନ୍ୟବାଦ।